କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କ ଅଫ୍ ବରୋଦା ଏବଂ ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ଉପସ୍ଥିତିରେ ଏହା ସମାପନ ହୋଇଥିଲା। ରାଉରକେଲାରେ ସିଆଇଏସ୍ଏଫ୍ ଚୟନ ପ୍ରକ୍ରିୟାରେ ବିଫଳ ହେବାରୁ ଆତ୍ମହତ୍ୟା ଉଦ୍ୟମ। ଘଟଣା ଘଟିଛି ରାଉରକେଲା ଏରୋଡ୍ରମ୍ ପଡ଼ିଆ ନିକଟରେ। ଗତ କିଛି ଦିନ ହେଲା ସେଠାରେ ସିଆଇଏସ୍ଏଫ୍ ଚୟନ ପ୍ରକ୍ରିୟା ଚାଲୁଥିବା ବେଳେ ବଲାଙ୍ଗୀରରୁ ଆସିଥିବା ଜଣେ ଯୁବକ ଏଥିରେ ଫେଲ୍ ହୋଇଯାଇଥିଲେ। ତେବେ ସେ ଏହା ସହ୍ୟ କରିନପାରିବାରୁ ନିକଟରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ସେଠାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆଇଜିଏଚ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାକୁ ସିଆଇଏସ୍ଏଫ୍ ଅଧିକାରୀମାନେ ଅଧିକ ତଦନ୍ତ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଜେନା ଭକ୍ତା ଓ ତାଙ୍କ ସ୍ତ୍ରୀ ଗୋଲାପା ଭକ୍ତାଙ୍କ ମଧ୍ୟରେ କୌଣସି କାରଣରୁ ନେଇ ବଚସା ହୋଇଥିଲା। ଶେଷରେ ତାଙ୍କ ସ୍ୱାମୀ ରାଗରେ ଉତ୍କ୍ଷିପ୍ତ ହୋଇ କାଠ ଫାଳିଆରେ ପିଟି ପିଟି ତାଙ୍କ ସ୍ତ୍ରୀଙ୍କୁ ମାରି ଦେଇଥିଲେ। ଧରାପଡ଼ିବା ଭୟରେ ମୃତ ଶରୀରକୁ ନେଇ ପାଖ ଜଙ୍ଗଲରେ ଡାଳପତ୍ର ସାହାଯ୍ୟରେ ଘୋଡ଼ାଇ ପଳାଇ ଆସିଥିଲେ। ପରେ ଗାଁ ଲୋକ ଏସବୁ ଦେଖି ପୋଲିସକୁ ଖବର ଦେଇଥିଲେ। ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିବା ସହ ଆସାମୀ ସ୍ୱାମୀ ଜେନା ଭକ୍ତାଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ନୟାଗଡ଼ ଜିଲ୍ଲା ରଣପୁରରେ ଆକ୍ସନ ମୁଡ୍ରେ ପୋଲିସ। 4 ଦିନ ତଳେ 2 ଡକାୟତଙ୍କୁ ଗିରଫ କରିଥିବା ବେଳେ ଆଜି ପୁଣି 2 ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 5.4 ମିଲିଗ୍ରାମର ବ୍ରାଉନସୁଗାର ଜବତ ହୋଇଥିବା ବେଳେ ସେମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଏହା ପଛରେ କୌଣସି ଏକ ବଡ଼ ର୍ୟାକେଟ୍ ଥିବା ନେଇ ପୋଲିସ ସନ୍ଦେହ କରୁଛି ଏବଂ ବହୁ ଶୀଘ୍ର ସମସ୍ତଙ୍କୁ ଠାବ କରାଯିବ ବୋଲି ପୋଲିସ ନିଜ ମନ୍ତବ୍ୟ ଦେଇଛି। ମୟୂରଭଞ୍ଜ ଜିଲ୍ଲା ଏସ୍ଓଜି ଯବାନଙ୍କ ମୃତ ଶରୀରକୁ କାନ୍ଧରେ ବୋହିଲେ ମୟୂରଭଞ୍ଜ ବିଧାୟକ। ମୃତ ଯବାନ ଶତ୍ରୁଘ୍ନ ଗଣ୍ଡ ହେଉଛନ୍ତି ରାଇରଙ୍ଗ ବ୍ଲକ ଚିଙ୍ଗିଡ଼ାଭଟା ଗ୍ରାମର। ସୂଚନା ଅନୁଯାୟୀ ଯବାନ ଜଣକ 2013 ମସିହାରୁ ଏସ୍ଓଜିରେ ଯୋଗ ଦେଇଥିଲେ। ଛୁଟି ସମୟରେ ସେ ଘରକୁ ଆସିଥିବା ସମୟରେ ମୋଟର ସାଇକେଲ ଯୋଗେ ବାହାରକୁ ବୁଲି ଯାଇଥିଲେ। ମାତ୍ର କୌଣସି କାରଣରୁ ତାଙ୍କର ସେଠାରେ ଦୁର୍ଘଟଣା ହୋଇଥିଲା। ଫଳରେ ସେ ସେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ତାଙ୍କ ମର ଶରୀରକୁ ଶେଷ ବିଦାୟ ଦେବା ପାଇଁ ମୟୂରଭଞ୍ଜ ବିଧାୟକ ତାଙ୍କ ଶବ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲେ। ଆଜି ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ତରଫରୁ ବରୁହା ପୂର୍ତ୍ତି ବିଭାଗ ଡାକବଙ୍ଗଳାରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସମାର୍ଜିତ ମହାନ୍ତି, ଉପସଭାପତି ଅଭୟ ପତି ଏହି ବୈଠକରେ ଯୋଗ ଦେଇଥିଲେ। ରାଜ୍ୟରେ ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇ ସାରା ରାଜ୍ୟର ସାମ୍ବାଦିକଙ୍କୁ ନେଇ ଯାଜପୁରରେ 2 ଦିନିଆ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ 300ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିବାର ଜଣାପଡ଼ିଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜଣ ଲୋକ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ସୁକିନ୍ଦା ସ୍ଥିତ ଲମ୍ବୋ ପଞ୍ଚାୟତର ପୂର୍ବତନ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ସୁଦର୍ଶନ ମହାନ୍ତଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ସେହିପରି ଆଜି ସକାଳେ ତୁଳସୀ ନାୟକ ସର୍ପାଘାତରେ ମୃତ୍ୟୁବରଣ କରିଛନ୍ତି। ଘରେ ଥିବା ସମୟରେ ସକାଳ 7ଟାରେ ସାପ କାମୁଡ଼ିଥିଲା। ପରିବାର ଲୋକେ ପ୍ରଥମେ ସ୍ଥାନୀୟ ଏକ ଗୁଣିଆ ପାଖକୁ ନେଇଯାଇଥିଲେ। ସେଠାରେ ବିଫଳ ହେବାରୁ ସୁକିନ୍ଦା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସୁକିନ୍ଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ବିଶ୍ୱଜିତ ନାୟକ ତୁଳସୀଙ୍କୁ ମୃତ ଘୋଷଣା କରିଥିଲେ।